ହଁ ଭାଇ, ମୋଟୋରୋଲା ଆଜି ମାନେ ତାର ଗୋଟେ ଜବରଦସ୍ତ ପୁରା ପ୍ରିମିୟମ୍ ସ୍ମାର୍ଟଫୋନ୍କୁ ଇଣ୍ଡିଆରେ ଲଞ୍ଚ କରିଦେଇଛି। ଯେଉଁ ପ୍ରାଇଜ୍ରେ ଆସିଛି ନା, ମୁଁ କ'ଣ ପାଇଁ ଜବରଦସ୍ତ କହୁଛି, ଆପଣମାନେ ଫିଚର୍ସ ଆଉ ପ୍ରାଇଜ୍ ସବୁକିଛି ଜାଣିସାରିବା ପରେ ନିହାତି କହିବେ, ସତରେ ଭାଇ, ମୋଟୋରୋଲା ପୁରା ଜବରଦସ୍ତ ସ୍ମାର୍ଟଫୋନ୍ଟେ ଲଞ୍ଚ ହିଁ କରିଦେଇଛି। ଆଉ ଏ ସ୍ମାର୍ଟଫୋନ୍ର ନାଁ ରହିଛି ମୋଟୋ ଏଜ୍ 40। ଚାଲ, ସବୁକିଛି ଫିଚର୍ସ ବିଷୟରେ କହିଦେଉଛି, କ'ଣ ମାନେ ଦେଖିବାକୁ ମିଳିଯାଉଛି। ତ ସବୁଠୁ ପ୍ରଥମେ କଥା ହେବା ବିଲ୍ଡ ଆଣ୍ଡ ଡିଜାଇନ୍ ବିଷୟରେ। ଦେଖ ଭାଇ, ମୋଟୋରୋଲା ଏଥର ମାନେ ଡିଜାଇନ୍ ବହୁତ ହି ମାନେ ବଢ଼ିଆ କରିଛି। ମୋତେ ପର୍ସନାଲି ମୋଟୋରୋଲାର ଡିଜାଇନ୍ ମାନେ ବହୁତ ହି ଭଲ ଲାଗିଲା ଏଇ ସ୍ମାର୍ଟଫୋନ୍ର। ଦେଖି, ଆପଣଙ୍କୁ ଦୁଇଟି କଲର୍ ଭେରିଏଣ୍ଟରେ ଦେଖିବାକୁ ମିଳିବ। ଗୋଟେ ହେଉଛି ବ୍ଲୁ କଲର୍, ଆଉ ଗୋଟେ ମାନେ ଲେଦର ଫିନିସିଂ ବାଲା ଦେଖିବାକୁ ମିଳିଛି, ମାନେ ଲେଦର ସେଥିରେ ମାନେ ୟୁଜ୍ କରାଯାଇଛି। ଆଉ ତା ସହିତ ସ୍ମାର୍ଟଫୋନ୍ଟି ବହୁତ ହି ପତଳା ବି ଦେଖିବାକୁ ମିଳିଯାଉଛି। ଆଉ ଏତେ ମାନେ ହାଲୁକା ଏ ସ୍ମାର୍ଟଫୋନ୍ଟି ରହିଛି, କୁହନି କୁହନି ଭାଇ। ଆଉ ସ୍ମାର୍ଟଫୋନ୍ ଯେଉଁ ଫ୍ରେମ୍ ରହିଛି ନା, ମେଟାଲିକ୍ ମାନେ ଫ୍ରେମ୍ ୟୁଜ୍ କରାଯାଇଛି। ଆପଣ ବ୍ୟାକ୍ ସାଇଡ଼୍ ଆପଣଙ୍କୁ ଗ୍ଲାସ୍ରେ ହିଁ ଦେଖିବାକୁ ମିଳିଯିବ। ଡିଜାଇନ୍ ପୁରା ଜବରଦସ୍ତ ରହିଛି। ଏବେ କଥା ହେବା ଡିସପ୍ଲେ ବିଷୟରେ। ଡିସପ୍ଲେ ବି କେଉଁ କମ୍ ନୁହଁ, ବହୁତ ହି ବଢ଼ିଆ ଦେଖିବାକୁ ମିଳିଯାଉଛି। 6.55 ଇଞ୍ଚର ଫୁଲ୍ HD+ resolution ସହିତ ଗୋଟେ କର୍ଭ ଡିସପ୍ଲେ ଦେଖିବାକୁ ମିଳିଯାଉଛି। ଆଉ ଏଇଟା ମାନେ ଗୋଟେ POLED display ହିଁ ରହିଛି। ରିଫ୍ରେଶ୍ ରେଟ୍ କଥା କହିତେ ଗଲେ 144 ହର୍ଟସର ହାଇ ରିଫ୍ରେଶ୍ ରେଟ୍ ଦେଖିବାକୁ ମିଳିଯାଉଛି। ଆଉ ଡିସପ୍ଲେ ଷ୍ଟାଇଲ୍ କଥା କହିତେ ଗଲେ ସେଣ୍ଟର ପଞ୍ଚ ବାଲା ଡିସପ୍ଲେ ହିଁ ଦିଆଯାଇଛି। ଡିସପ୍ଲେର ବେଜେଲ୍ ଚିନ୍ ବହୁତ ହି ମାନେ କମ୍ ଦେଖିବାକୁ ମିଳିଯାଉଛି। ଯାହା ବି କିଛି ଭିଡ଼ିଓ ଦେଖିବେ, ପୁରା ହିଁ ମଜା ଆସିଯିବ। ଏବେ କଥା ହେବ ପରଫର୍ମାନ୍ସ ବିଷୟରେ, ମାନେ କ'ଣ ମାନେ ପ୍ରୋସେସର ୟୁଜ୍ କରାଯାଇଛି। ଦେଖ ଭାଇ, ଏଇ ସ୍ମାର୍ଟଫୋନ୍ରେ ଗୋଟେ ନୂଆ ଚିପସେଟ୍ ୟୁଜ୍ କରାଯାଇଛି। ଆଉ ଏଇଟା ମାନେ ପ୍ରଥମ ସ୍ମାର୍ଟଫୋନ୍ ରହିଛି ଯେ ନୂଆ ଚିପସେଟ୍ ସହିତ ହିଁ ଆସୁଛି, ଯେ କି ମିଡ଼ିଆଟେକ୍ ତରଫରୁ ଡାଇମେନସିଟି 8020 ଏଇ ପ୍ରୋସେସରଟି ଦେଖିବାକୁ ମିଳିଯାଉଛି, ଯେ ଏଇଟା ଗୋଟେ ମାନେ 6 nm ବାଲା ପ୍ରୋସେସର ରହିଛି ଆଉ ପାୱାରଫୁଲ୍ ବି ରହିଛି। ତ ଆପଣ ଯାହା ବି କିଛି ଗେମିଂ କର, ଯାହା ବି କିଛି କର, ସବୁ କିଛି ପୁରା ମଖନ ଭାବରେ ଚାଲିବ, କିଛି ପ୍ରୋବ୍ଲେମ୍ ଦେଖିବାକୁ ମିଳିବନି। ଆଉ 5G band କଥା କହିତେ ଗଲେ 14ଟି 5G ବ୍ୟାଣ୍ଡର ସପୋର୍ଟ ବି ଦେଖିବାକୁ ମିଳିଯାଉଛି। ଏବେ କଥା ହେବା କ୍ୟାମେରା ବିଷୟରେ। ଦେଖ ଭାଇ, କ୍ୟାମେରା ବି ବହୁତ ହି ବଢ଼ିଆ ଦେଖିବାକୁ ମିଳିଯାଉଛି। ମୋଟୋରୋଲା ଏଥର ମାନେ କିଛି ଭଲ କାମ କରିଛି। କ'ଣ ଭଲ କାମ କରିଛି? ଆପଣଙ୍କୁ ସବୁ ସ୍ମାର୍ଟଫୋନ୍ରେ 2-2 ମେଗାପିକ୍ସେଲ ଚୁନୁମୁନୁ ସେନ୍ସର ଦେଖିବାକୁ ମିଳୁଛି, ହେଲେ ଏଥିରେ ଆପଣଙ୍କୁ ସେସବୁ ଦେଖିବାକୁ ମିଳୁନାହିଁ। ଏଥିରେ ଦୁଇଟି ମାନେ କ୍ୟାମେରା ୟୁଜ୍ କରାଯାଇଛି। ଗୋଟେ ହେଉଛି 50 ମେଗାପିକ୍ସେଲ ମେନ୍ ସେନ୍ସର, ଆଉ ଗୋଟେ ହେଉଛି 13 ମେଗାପିକ୍ସେଲ ଅଲ୍ଟ୍ରା ୱାଇଡ୍ ସେନ୍ସର। ଆଉ 50 ମେଗାପିକ୍ସେଲ ଆପଣଙ୍କୁ OIS ବି ଦେଖିବାକୁ ମିଳିଯାଉଛି। ସେଲ୍ଫି କ୍ୟାମେରା କଥା କହିଦେଲେ 32 ମେଗାପିକ୍ସେଲ ସେଲ୍ଫି କ୍ୟାମେରା ବି ୟୁଜ୍ କରାଯାଇଛି। ସବୁକିଛି ସେନ୍ସର ଦେଖିବାକୁ ମିଳିଯାଉଛି। ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସ୍କାନର ରହିଛି, ଫେସ୍ ଲକ୍ ବି ଦିଆଯାଇଛି। ସିମ୍ କାର୍ଡ଼ ସ୍ଲଟ୍ କଥା କହିତେ ଗଲେ ସିଙ୍ଗଲ ସିମ୍ ୟୁଜ୍ କରିନେଇପାରିବେ, ଆଉ ଗୋଟେ ମାନେ ଇ ସିମ୍ର ସପୋର୍ଟ ହିଁ ଦିଆଯାଇଛି। ଡୁଆଲ୍ ଷ୍ଟେରିଓ ସ୍ପିକର ଦେଖିବାକୁ ମିଳିଯାଉଛି ଡଲବି ଆଟମସ୍ ସପୋର୍ଟ ସହିତ। ତା ସହିତ ଆଣ୍ଡ୍ରଏଡ଼୍ ଭର୍ସନ୍ କଥା କହିତେ ଗଲେ ଆଣ୍ଡ୍ରଏଡ଼୍ 13 ବି ଦିଆଯାଇଛି ଲେଟେଷ୍ଟ ବାଲା। ଆଉ ଏଥିରେ ମାନେ ଭଲ କଥା ରହିଛି କି 2 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଆଣ୍ଡ୍ରଏଡ଼୍ ଅପଡ଼େଟ୍ ଦେଖିବାକୁ ମିଳିଯିବ, ଆଉ ସିକ୍ୟୁରିଟି ପ୍ୟାଚ୍ ଅପଡ଼େଟ୍ 3 ବର୍ଷ ପର୍ଯ୍ୟନ୍ତ ମାନେ ଦିଆଯିବ। ଆଉ ସେତିକି ନୁହଁ ଭାଇ, ଏଥିରେ ଆପଣଙ୍କୁ IP68ର ରେଟିଂ ବି ଦେଖିବାକୁ ମିଳିଯାଉଛି। ସ୍ମାର୍ଟଫୋନ୍ ଯଦି ବି କେଉଁ ଜାଗାରେ ପାଣି ଫାଣିରେ ପଡ଼ିଯାଏ ନା, କିଛି ପ୍ରୋବ୍ଲେମ୍ ଦେଖିବାକୁ ମିଳୁନାହିଁ, ଟେନସନ୍ ଫ୍ରି ହୋଇଯିବେ। ଆଉ ଏଥିରେ ଆପଣଙ୍କୁ 3.5 mm ଇୟରଫୋନ୍ ଯାକର ସପୋର୍ଟ ବି ଦେଖିବାକୁ ମିଳିବ ନାହିଁ। ଆଉ ଏବେ କଥା ହେବା ବ୍ୟାଟେରୀ ବିଷୟରେ। ବ୍ୟାଟେରୀ ଟିକେ କମ୍ ଦେଖିବାକୁ ମିଳିଯାଉଛି। 4400 ଏମ୍ଏଚ୍ର ବ୍ୟାଟେରୀ ଦିଆଯାଇଛି। 68 ୱାଟ୍ର ଫାଷ୍ଟ ଚାର୍ଜିଂ ବି ଦେଖିବାକୁ ମିଳିଯାଉଛି। ବାସ୍, ଏ ଥିଲା କମ୍ପ୍ଲିଟ୍ ଫିଚର୍ସ। ଏବେ କଥା ହେବାକୁ ପ୍ରାଇଜ୍ରେ ଲଞ୍ଚ ହୋଇଛି। ଇଣ୍ଡିଆରେ ଆପଣଙ୍କୁ ଗୋଟିଏ ଭେରିଏଣ୍ଟରେ ଦେଖିବାକୁ ମିଳିବ, 8 plus 256 GB। ଏହାର ପ୍ରାଇସ୍ ଷ୍ଟାର୍ଟ ହେଉଛି 30,000 ଟଙ୍କା। ହେଲେ ଆପଣ ଯଦି ବି ଆଜି ମାନେ ପ୍ରି ଅର୍ଡ଼ର କରିବେ, ତାହେଲେ ଆପଣଙ୍କୁ 2,000 ଟଙ୍କାର ଡିସକାଉଣ୍ଟ ଦେଖିବାକୁ ମିଳିଯିବ। ପ୍ରାଇସ୍ ହୋଇଯିବ 28,000 ଟଙ୍କା। ଦେଖ ଭାଇ, ଯଦି ବି ଆପଣ 30,000 ଟଙ୍କା ଭିତରେ ଏଇ ସ୍ମାର୍ଟଫୋନ୍ କିଣିବେ ନା, ତାହେଲେ 30,000 ଟଙ୍କା ଭିତରେ ବେଷ୍ଟ ସ୍ମାର୍ଟଫୋନ୍ ରହିଛି। ଚିପସେଟ୍ ବି ରହିଛି, ଡିସପ୍ଲେ ବହୁତ ହି ବଢ଼ିଆ ଦେଖିବାକୁ ମିଳିଯାଉଛି, କ୍ୟାମେରା ବି ବହୁତ ହି ଭଲ ରହିଛି, ସବୁ କିଛି ମାନେ ପୁରା ବଢ଼ିଆ ଦେଖିବାକୁ ମିଳିଯାଉଛି। ତ ଆପଣ 30,000 ଟଙ୍କାର ଯଦି ସ୍ମାର୍ଟଫୋନ୍ ଖୋଜୁଥିଲେ, ଏ ସ୍ମାର୍ଟଫୋନ୍କୁ ଉଠାଇ ନେବେ। ହେଲେ ଆପଣଙ୍କୁ ଏ ସ୍ମାର୍ଟଫୋନ୍ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଭିଡ଼ିଓକୁ ବି ଲାଇକ୍ କରିବେ।